ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଚାଷ ଜମି ସବୁ ପାଣିରେ ବୁଡ଼ି ଯାଇଥିବା ବେଳେ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ମାର୍ଥାପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଉପୁଜିଛି। ମାର୍ଥାପୁରରୁ ଭୁବନ ରାସ୍ତାରେ ରାମିଆଳ ନଦୀର ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଡମଶାଳ ନାଳ ଏବଂ ରାମିଆଳ ନଦୀର ଜଳ ବ୍ରାହ୍ମଣୀ ନଦୀ ମଧ୍ୟକୁ ପ୍ରବେଶ କରିବାକୁ ବାଧା ଉପୁଜୁଛି। ଏଭଳି ସ୍ଥିତି ଲାଗି ରହିଲେ ଭୁବନ ବ୍ଲକର ଭୂଷଳ ପଞ୍ଚାୟତର ଜୟପୁର, କୀର୍ତ୍ତନପୁର ଏବଂ ମାର୍ଥାପୁର ପଞ୍ଚାୟତର ମାର୍ଥାପୁର, ଆଦିପୁରା, ଓଢ଼ଣା, ମାଳପୁରା ଏବଂ ଯମୁନାକୋଟ ପଞ୍ଚାୟତର କୃଷ୍ଣପୁର ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ସେପଟେ କେଉଁଝରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅପଡେଟ୍ ନେବା। ଆମ ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷାର ପ୍ରଭାବରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଝରରେ ସ୍ଥିତି ବର୍ତ୍ତମାନ କ'ଣ?
ଯଦି ଦେଖିବା ଆମେ କେନ୍ଦୁଝରରେ ବର୍ତ୍ତମାନ ସ୍ଥିତି, ଯୋଉ 2 ଦିନ ଲଗାଣ ବର୍ଷା ହେଲା, ଆଜି ମଧ୍ୟ ବର୍ଷା ଏବେ ଚାଲିଛି। ଯଦିଓ ରାତିରେ ବର୍ଷା କମିଯାଇଥିଲା, ଏବେ ଝିପଝିପ ବର୍ଷା ଚାଲିଛି। ଆଉ ଯୋଉ ଲଗାଣ ବର୍ଷା ଫଳରେ କେନ୍ଦୁଝର ଯୋଉ ମୁଖ୍ୟ ନଦୀ ଥିଲା ବୈତରଣୀ, କୁସେଇ ଏବଂ ଅରଡ଼େଇ ନଦୀ, ସବୁ ନଦୀରେ ଜଳସ୍ତର ବଢିଥିଲା। ଆଉ ଯୋଉ ଏଇ ଯୋଉ 2 ଦିନ ବର୍ଷାରେ ଆଜିର ସ୍ଥିତି ହିସାବରେ କେନ୍ଦୁଝର ଯୋଉ ସବୁଠୁ ବଡ ନଦୀ ବୈତରଣୀ ନଦୀ, ବୈତରଣୀ ନଦୀର ଜଳସ୍ତର ଯୋଉ ତାର ବିପଦ ସଂକେତ ଥିଲା 38.7, ତାହା ଉପରେ 2 ମିଟର ଉପରେ ପ୍ରବାହିତ ହେଉଛି। ଆଉ କୁସେଇ ନଦୀରେ ବି ସେଇ ଅବସ୍ଥା, ଅରଡ଼େଇ ନଦୀରେ ବି ସେଇ ଅବସ୍ଥା। ଯଦିଓ ବର୍ଷା କମିଯାଇଛି, ଆଉ କିନ୍ତୁ ଲୋକମାନେ ସେଇ ଯୋଉ ସେଥିରୁ ତ୍ରାହି ପାଇନାହାନ୍ତି। ଆମେ ଅଛୁ ବର୍ତ୍ତମାନ ସରାସ ଗାଁରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି କେମିତି ପାଣି ଚାଲିଛି, ବିଭିନ୍ନ ଅଞ୍ଚଳ ପାଣିରେ ବୁଡି ରହିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ବର୍ତ୍ତମାନ ଯୋଉ ବର୍ଷା ଯଦିଓ ଜୋର ଯୋଉ ହଉଥିଲା ତା କମିଯାଇଛି, ଝିପିଝିପି ବର୍ଷା ହଉଛି। ଆଉ ଯଦି ଏଇ ବର୍ଷା ଲାଗି ରହେ, ଲୋକମାନଙ୍କ ଅବସ୍ଥା ସେୟା ରହିବ, କେନ୍ଦୁଝରର ସ୍ଥିତି ମଧ୍ୟ ସେୟା ରହିବ। ଆଉ ଉପର ମୁଣ୍ଡରେ ବର୍ଷା ହେଲେ ଧୀରେ ଧୀରେ ଏଇ ଯୋଉ ପାଣି ଆନନ୍ଦପୁର, ଆକୁଆପଦା, ଯାଜପୁରରେ ପହଞ୍ଚିବ। କାଲି କେନ୍ଦୁଝର ଯୋଉ ତୁରୁମୁଙ୍ଗାର ବ୍ରିଜ ଉପରେ ପାଣି ଚାଲୁଥିଲା, ସେହି ପାଣି ବର୍ତ୍ତମାନ ଆନନ୍ଦପୁର ଆଉ ଭଦ୍ରକରେ ପହଞ୍ଚୁଛି, ଯାହା ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ବହୁତ ସମ୍ଭାବନା ରହିଛି। ଆଉ ସେଠାରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଆମେ ଯୋଉ ଠିଆ ହେଇଛୁ ସେଠି ଲୋକମାନେ କିପରି ଭାବରେ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଆଉ ଏଇ ଏତେ ପାଣିରେ ସମସ୍ତେ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଏଠି କିଛି ଲୋକ ଯୋଉ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ପ୍ରତିକ୍ରିୟା କିପରି ସେମାନେ ଏଠାରେ ଯାଆସ କରୁଛନ୍ତି ବା କିପରି ଅବସ୍ଥାରେ ସେମାନେ ଅଛନ୍ତି। ଭାଇ, କଣ କହିବେ, ଏଇଠି କଣ ନା ଆପଣଙ୍କର, କେମିତି ଅବସ୍ଥାରେ ଅଛନ୍ତି?
ମୋ ନାଁ ଗଦାଧର ପରିଡ଼ା। ଏଇ ଯୋଉ ଆମର ଆପଣ ତ ଦେଖୁଛନ୍ତି ପାଣି ପ୍ରବଳ ବର୍ଷା, ସେ ଭାଇମାନେ ଦୁଇ ଚାରିଟା ଘର ବି ଜର ମାନେ ଘରବନ୍ଦୀରେ ଅଛନ୍ତି। କାଲିଠାରୁ ସେମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ବର୍ଷା ବି ଝିପିଝିପି ଲାଗି ରହିଛି। କାଲିଟେ ପ୍ରବଳ ବର୍ଷା ହେଇଥିଲା। ଏଇ ତ ଯାହା ଦେଖୁଛନ୍ତି ଆପଣମାନେ ପୁରା ଅନୁଭବ କରୁଥିବେ, ଦେଖିପାରୁଥିବେ ସବୁ କଥା। ସେ ଭାଇ ବି ଆସୁଛନ୍ତି ଏବେ, ଦେଖନ୍ତୁ ଭାରି କଷ୍ଟରେ କଣ ଟିକେ ନେବା ପାଇଁ। ତାଙ୍କର ଦୃଶ୍ୟ ଦେଖନ୍ତୁ, ଏଇଭଳିଆ ଅବସ୍ଥା। ଆଉ
ଏଇ ଆପଣ ଶୁଣିଲେ ତାଙ୍କର କିପରି ଅବସ୍ଥାରେ ଅଛନ୍ତି। ଆଉ ଜଣେ ଦେଖନ୍ତୁ, ଜଣେ ଧୀରେ ଧୀରେ ରାସ୍ତା ପାର ହେଇକି ସେ ଆସୁଛନ୍ତି, ମାନେ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, 2 ଦିନ ହେଲା ସେଠୁ ବାହାରି ପାରୁନାହାନ୍ତି। ଯେତେବେଳେ ସମୟ ପାଉଛନ୍ତି ବା କୌଣସି ଜିନିଷ ଦରକାର ପଡୁଛି।
ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଫଳରେ ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ମଧ୍ୟ ପଶିଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ।